ଅପରାଜିତାଙ୍କ ଛାଇ ପଡ଼ିଲେ ଧର୍ମେନ୍ଦ୍ରଙ୍କ ନାହି ଡେଉଁଛି। ଧର୍ମେନ୍ଦ୍ର ଅପରାଜିତାଙ୍କ ଭିତରେ ଚାଲିଛି ସାଂଘାତିକ ଗୋଷ୍ଠୀ କନ୍ଦଳ। ନିର୍ବାଚନ ପୂର୍ବରୁ ଗୋଡ଼ ଭିଡ଼ାଭିଡ଼ି ଧର୍ମେନ୍ଦ୍ର ଆଉ ଅପରାଜିତା। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ନିଜ ନିଜ ଭିତରେ ଚାଲିଛି କ୍ଷମତାର ଲଢ଼େଇ। ଯଦି ଦଳୀୟ କର୍ମୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାନ୍ତା, ତାହେଲେ ବଡ଼ ବଡ଼ ନେତାମାନେ ସମାଧାନ କରିଥାନ୍ତି। ହେଲେ ଇଏ ତ ଖୋଦ ଅପରାଜିତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ପଦ୍ମ ଶିବିରରେ ସାଂଘାତିକ ଫାଟ। ପୁଣି ଥରେ ପଦାରେ ପଡ଼ିଛି ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ। ଶହୀଦ ବୀରଯୋଦ୍ଧାଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଦେଶବ୍ୟାପୀ ସଂଗ୍ରହ କରାଯାଉଛି ମାଟି। ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଥିବା ଏହି ମାଟି ଅମୃତ ବାଟିକାରେ ସ୍ଥାପନ କରାଯିବ। ଏନେଇ ସାରା ଦେଶରେ ଏହି ଅଭିଯାନ ଚଳାଇଛି ବିଜେପି ଦଳ। ଏହି କ୍ରମରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ସହିତ ରାଜ୍ୟର ବିଜେପିର ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ହେଲେ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିନଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପତିଆରାକୁ ନେଇ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ଲଢ଼େଇ ନୂଆ ନୁହେଁ। ତେବେ ଏତେ ବଡ଼ ଶୋଭାଯାତ୍ରାରେ ସାଂସଦ ଅନୁପସ୍ଥିତି ରହିବା ଦଳରେ ସାଂଘାତିକ ଗୋଷ୍ଠୀ କନ୍ଦଳ ବୋଲି ଜଳ ଜଳ ଦେଖାଯାଉଥିବା ନେଇ ରାଜନୀତିଜ୍ଞ ମଧ୍ୟରେ ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।